Welcome back ଆଉ ଗୋଟେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ। ଆଜି ଦେଖିପାରୁଥିବେ, ଆସିଛେ ନୂଆ ସାଇଟ୍କୁ ଗୋଟେ ପେଟ୍ରୋଲ ପମ୍ପ ପାଖରେ। ଆପଣ ପୁରା କେମିତି ପୁରା ରୋଡ଼ ଫୋଡ଼ ମାନେ କିଛି ମାନେ କ'ଣ କହିବି, ପୁରା ଲୁହାରେ ନେଇ ସବୁ କିଛି ତିଆରି କରାହେଇଛି। ଏବେ ଆଜି ଏଇଟା ଢାଳିବା, ଗୋଟେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ଟା ଢଳା ହେବ। ସେଇଟା ଯେଟା ଦେଖିପାରୁଥିବେ, ଏଇଟା ଢଳା ହେବ ଆଜି। ଆଜି ରାତି 4ଟା ବେଳୁ ଉଠିକିରି ଆସିଛେ। ଏବେ ପାଇପ୍ ଓହ୍ଲେଇକରି ବୁହା ହେଉଛି ଯେ ଏଇଟା ଦେଖିପାରୁଥିବେ, ପାଇପ୍ ଓହ୍ଲା ହେଉଛି। ଆର ସାଇଡ଼୍ରେ ପମ୍ପ ଅଛି, ଦେଖୁଥିବେ, ସେ ସାଇଡ଼୍ରେ ପମ୍ପ ଅଛି। ଏବେ ଚାଲନ୍ତୁ, ପାଇପ୍ ସବୁ ଉଠେଇକରି ଲାଇନ୍ କରିଦେବା। ଲାଇନ୍ କରି ଲାଇନ୍ ମାରିଦେବା। ଉପରକୁ ଚାଲନ୍ତୁ, ଦେଖିବି କେଭଳିଆ ହେଇଛି। ଏବେ ଦେଖିପାରୁଥିବେ, ଛାତ ଉପରେ ଅଛି। ଏମିତି ସବୁ ଢଳା, ଭଲ କି ରାତିରେ ଦେଖାଯାଉନି। ଆଉ ତ କିଛି ଜଣା ପଡ଼ୁନି, ଖାଲି ରାସ୍ତା ଖାଲି ଦେଖାଯାଉଛି। ଦେଖୁ ତ, ପେଟ୍ରୋଲ ପମ୍ପଟା ଏପଟେ ସେଇ ରେଲୱେ ଷ୍ଟେସନ ଏପୋଲୋ ସାଇଡ଼୍ରେ ଅଛି ଗୋଟେ। ଏଠୁ ଆଉ 3 କିଲୋମିଟର ଏପୋଲୋ ସାଇଡ଼୍। ଦେଖିବ ତ, ପାଇପ୍ ତିନି ଚାରିଟା ଉଠାଯାଇଛି। ଏବେ ବୁହାଯାଉଛି। ଆହୁରି ଆହୁରି ଆସିବ ଚାରି ପାଞ୍ଚଟା ପାଇପ୍। ଏକ, ଦୁଇ, ତିନି, ତିନି, ଚାରିଟା, ଆଉ ଚାରିଟା ଖଣ୍ଡେ ପାଇପ୍ ଆସିବ। ଚାଲନ୍ତୁ, ସେଇ ଚାରିଟା ପାଇପ୍ ବୋହି ଆଣିବା। ବୋହି ଆଣିକରି ଏବେ ତ କିଛି ଭଲ କି ଦେଖାଯାଉନି, ତ ଆଗରୁ ସକାଳୁ ଭଲ କି ଦେଖିବି ପୁରା। ଦେଖିବ ତ, ସେଇଠି ତ ଉପର ପୁରା ଲୁହାରେ ବନା ହେଇଛି ସବୁ କିଛି। ଖାଲି ଏମିତି ଦେଇ ଦେଉଛନ୍ତି, ଉପରେ ରୋଡ଼ ହେଇଯାଉଛି। ଏଇଟା ଭଲ କାମ ଗୋଟେ, ବହୁତ ଭଲ ଲାଗିଲା ଦେଖିକରି। ଚାଲନ୍ତୁ, ଏବେ ଯିବା ପାଇପ୍ ବୋହିବା। ଦେଖିପାରୁଥିବେ, ଆମର ସବୁ କିଛି ଲାଇନ୍ ହେଇସାରିଲାଣି। ଏବେ ଖାଲି ପାଇପ୍ ଲାଇନ୍ ଉଠିବ, ପାଇପ୍ ଲାଇନ୍ ମାରାଯିବ। ଚାଲନ୍ତୁ, ଏବେ ମାରିଦେବା ପାଇପ୍ ଲାଇନ୍। ପାଇପ୍ ଲାଇନ୍ଟା କମ୍ପ୍ଲିଟ୍ କରିଦେବା। ସକାଳ ଏଇଠି ଯାଉଛି, ସକାଳୁ ସକାଳୁ ଚାଲୁ ହେବ ବୋଲି 5ଟା ବେଳେ। ଏବେ ଜଲ୍ଦି କରି କରି ମାରେ ପାଇପ୍ ଲାଇନ୍। ଚାଲନ୍ତୁ, ମାରିଦେବା ପାଇପ୍ ଲାଇନ୍ଟା, ତାପରେ ଦେଖାଉଛି ପାଖାପାଖି ଜାଗା। ସକାଳ ହଉ। ଦେଖିପାରୁଥିବେ, ଆମର ପାଇପ୍ ଲାଇନ୍ ଏବେ ଉଠିଲା। ଏ ପାଖାପାଖି ଜାଗା ପୁରା ଘର ଦ୍ୱାର ଅଛି। ପୁରା ଟ୍ରେନ୍ ଲାଇନ୍ ଯେଉଁ ବାଟରେ ଯାଉଛି, ସେ ସିଧା ପାଖରେ, ଟ୍ରେନ୍ ଲାଇନ୍ ପାଖରେ। ଟ୍ରେନ୍ ଲାଇନ୍ ଏଇଠୁ ପାଖରେ ଅଛି। ଆପୋଲୋ ସାଇଡ଼୍ଟା ଯେମିତି ଟ୍ରେନ୍ ଲାଇନ୍ଟା, ଏଇଟା ବି ସେମିତି। ଦେଖିପାରୁଥିବ, ପୁରା ଲୁହାରେ ତିଆରି ସବୁ ଏଇଟା ସବୁ। ଦେଖିପାରୁଥିବେ, ସିଡ଼ି ବି ପୁରା ଲୁହା। ଆଉ କିଛି ପ୍ଲାଏ ଫ୍ଲାଏ ଲଗେଇବା କଥା କିଛି ନାହିଁ, ସବୁ ଲୁହା ଲଗା ସବୁ। ଆଉ କିଛି କରିବାକୁ ପଡ଼ିବ ଏକ୍ସଟ୍ରା କାମ। ଚାଲନ୍ତୁ, ଏବେ ଟିକେ ପମ୍ପଟାକୁ ଲେବୁଲ୍ ଦେଇକି ଲେବୁଲ୍ କରି ଉପରକୁ ଯିବା। ଏବେ ଦେଖିପାରୁଥିବେ, ଆମର ପମ୍ପ ଫମ୍ପ ସବୁ ରେଡ଼ି ହେଇଗଲାଣି। ବାନ୍ଧା ବାନ୍ଧି ସରିଲାଣି। ଖାଲି ଏବେ ଗାଡ଼ି ପହଞ୍ଚିଲେ ହିଁ ଢଳା ଢଳି ହେବ। ଏବେ ତ କିଛି ପହଞ୍ଚିନି, ସବୁ କିଛି ରେଡ଼ି ହେଇସାରିଲାଣି। ଏବେ ତ ସେଇଟା ପୁରା ବାନ୍ଧି ବୁନ୍ଧା କରି ରେଡ଼ି କଲେ, ଯେମିତି ମାଲ ଆସିଲେ ଝଟକା ମାରିଲେ କିଛି ନ ହଉ। ଏବେ ଚାଲନ୍ତୁ, ଜଗିବା ଗାଡ଼ି କେତେ କେତେ ଟାଇମ୍ ଲାଗୁଛି ଗାଡ଼ି ଆସିବା ପାଇଁ। ଏବେ ତ କିଛି ଆସିନି। ତ ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଇସାରିଲାଣି ଉପରେ ବି। ଏଇଟାରେ ଏମିତି ଯେମିତି ଅଛି, ଏଇଟା ସେ ସେଇଟା ସେ ସିଡ଼ିରୁ ଢାଳି ଢାଳି ଯିବା ସିଧା, ତାପରେ ଆଉ ଥରେ ଲଗେଇବା ସେଇଟା, ସିଧା ସିଧା ଢାଳି ଢାଳି ଯିବା ଉପରେ। ତଳେ ଯେମିତି ଦେଖାଯାଉଛି ଡିଜାଇନ୍, ଉପରେ ଡିଜାଇନ୍ ଅଛି। ହେଲେ ଗାଡ଼ି ଆସିଲେ ଉପରକୁ ଯିବି, ଉପରେ ଦେଖିବି କେଉଁ ଭଳିଆ ହେଇଛି, କେଉଁ ଭଳିଆ ନାହିଁ। ଚାଲନ୍ତୁ, ଗାଡ଼ିକୁ ଜଗି। ଏବେ ଦେଖିପାରୁଥିବେ, ଆମର ଗାଡ଼ି ଆସିଲା। ଏଇଟା ହଁ, ଚଲାଉଛନ୍ତି, ଉଠଉଛନ୍ତି। ଦେଖ, ଦୁଇ ଜଣ କେଭଳିଆ। ଆମର ଗାଡ଼ି ଆସିଲା। ଏବେ ଚାଲନ୍ତୁ ଯିବା ତଳକୁ। ତଳେ ଯାଇକରି ଗମବୁଟ୍ ପିନ୍ଧିକିରି ଆସିବା। ଗମବୁଟ୍ ପିନ୍ଧିନି, ଖାଲି ଚପଲ ପିନ୍ଧିକରି ସେତେବେଳେ ବସିଛି। ଏବେ ତ ଗାଡ଼ି ଆସିଲା। ସେମାନେ ଦୁଇ ଜଣ ତ କ'ଣ ହସ୍ ପାଇପ୍ଟା ଉଠାଉଛନ୍ତି। ଏବେ ଯାଇକରି ତଳେ ଗମବୁଟ୍ ପିନ୍ଧିକରି ଚାଲନ୍ତୁ, ଲାଗି ପଡ଼ିବା କାମରେ। ଉପରେ ଛାତ ଆରମ୍ଭ ହେବ। ତ ସେ ପାଖରେ ରହିବା। ଆଜି କୁଆଡ଼େ ଯିବାର ନାହିଁ, ଆଜି କାମ କରିବା। ଚାଲନ୍ତୁ। ଆଜି ପୁଣି ଥରେ ଆଉ ଥରେ ମୁଁ ମେସିନ୍, ଏବେ ତ ମେସିନ୍ ଚଲାଉଛି। ଆଜି ମାଲ ପାସ୍ କରିସାରିଲା ପରେ ମାଲ ଅଛି ପାଣି ଲୁଜ୍ ଲୁଜ୍ ମାଲ ଛଡ଼ା ହେଉଛି। ଏବେ ଏଇଟା ପ୍ରଥମ ଗାଡ଼ି ଆସିଛି। ପ୍ରଥମ ଗାଡ଼ିର ମାଲ ପାସ୍ କରି ଏବେ ଚାଲୁ କରାହେଇଛି। ଦେଖିପାରୁଥିବେ, ପାଇପ୍ ଲାଇନ୍ରେ ଯାଇଛି। ଏବେ ତ ଏଇଠି ଚଲେଇବି। ଆଉ ଏବେ ଆମର କେତେଟା ସରିଲାନି ଢଳା। ଏଇଟାରେ ଆସିଛି ପାଇପ୍ ଲାଇନ୍ ଦେଇକି ସେଇଟା ଏ ଲାଇନ୍ଟା ଢାଳିବା, ତାପରେ ସେ ଲାଇନ୍ଟା ଢାଳିବା। ଆଉ ଗୋଟେ ଗୋଟେ ଦୁଇ ଗାଡ଼ି, ଚାରି ଗାଡ଼ି, ଚାରି ଗାଡ଼ି ପରେ ସରିବ। ଠିଆ ହେଇଛି ଏଇଟା ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଏଇଟା ସେ ମାଲ ମିକ୍ସିଂ କରୁଛନ୍ତି, ସେଇଠି କେମିକାଲ ଫେମିକାଲ ଦେଉଛନ୍ତି। ଚାଲନ୍ତୁ, ଆଉ କେତେ ସମୟ ଲାଗୁଛି ସରିବା। ଏବେ ଦେଖିପାରୁଥିବେ, ଆଉ ବାକି ଅଛି ସେତିକିଟା, ଗୋଟେ ଗାଡ଼ି ଆସିଲେ ସରିଯିବ। ଏଠି ଗୋଟେ ଗାଡ଼ି ଅଧା ସେଇଠି ପର୍ଯ୍ୟନ୍ତ ଅଛି। ଏବେ ମୁଁ ଦେଖିପାରୁଥିବେ, ଏଠି ବାଜିଗଲି ହାମାରରେ। କଥା ହେଇ କଥା ହେଇ ମୁଁ ବାଡ଼ଉଥିଲି ହାମାର। ଏବେ ମୁଁ କଥା ହେଇ କଥା ହେଇ ବାଡ଼ଉଥିଲି ହାମାରଟା, ବାଜି ଯାଇଛି ଏତେ ଜୋର। ଚାଲନ୍ତୁ, ଏବେ ଆଉ ଗୋଟେ ଗାଡ଼ି ଅଧା ଅଛି ବୋଧେ, ଆଉ କେତେ ସମୟ ଲାଗୁଛି ସରିବା ପାଇଁ। ତ ଦେଖିପାରୁଥିବେ, ସରି ସରି ଆସିଲାଣି, ଆଉ ଅଳ୍ପ ବାଟ ଅଛି, ଘଣ୍ଟେ ଭିତରେ ସରିଯିବ। ଏବେ ଚାଲ, କେତେ ସମୟ ଲାଗୁଛି। ଏଠି ପ୍ରବଳ ବାଜି ହେଇଗଲେ ରକ୍ତ ଫକ୍ତ ବାହାରୁଛି, ଦେଖିପାରୁଥିବେ, ପ୍ରବଳ ବାଜି। ହଉ, ଚାଲନ୍ତୁ ତଳେ। ଏବେ ଦେଖିପାରୁଥିବେ ମୋ ରୂପ ଢଙ୍ଗ କ'ଣ କେମିତି ଦେଖାଯାଉଛି ଫେସ୍। ଏବେ ପୁରା ଟୋଟାଲଟା ଢାଳି ସାରିଲେ, ଢାଳି ସାରିଲେ ନା, ଅଧା ଢାଳିଛି, ଆଉ ଅଧା ବାକି ଅଛି ଗୋଟେ ଲାଇନ୍ଟା, ଆଉ ସେଇଟା ଢାଳି ସାରିଲା ପରେ ହେଇଯିବ। ଚାଲନ୍ତୁ, ଏଇଟା ଅପରେଟର କ'ଣଟା କିଛିଟା ଶୁଣି ଆସି। ଏବେ ଦେଖିପାରୁଥିବେ, ଆମର ଲାଷ୍ଟ ଗାଡ଼ି ଆସିଛି। ମୁଁ ଏଠି ପମ୍ପ ଚଲାଉଛି। ଭାଇ ଗଲା ଯେ କ'ଣ ଖାଇବା ପାଇଁ ଗଲେ ସେମାନେ ସବୁ ଗୋଟେ, ମୋତେ କହିଲେ ଯେ ଏଠି ପମ୍ପ ଚଲା। ଏବେ ଲାଷ୍ଟ ମୋତେ ବି କହିଲେ ଯେ ତଳକୁ ଯା, ତଳେ ତଳେ ଯାଇକି ରହିବୁ। ଏ ପାଇପ୍ ଯେତିକି ପକା ହେଇଛି ସେଇଆ ସବୁ ଗାଡ଼ିଟା ସେଇଠି ଥୁଆ ହେଇଛି ନା, ସେଇ ଗାଡ଼ିରେ ସବୁ ଭର୍ତ୍ତି କରିବା ପାଇଁ ମୋତେ କହୁଥିଲେ ଯେ ଏଇଠି ଆସିଗଲି। ଆଉ ଏବେ ତ ଭାଇ ପଳେଇଗଲା, ମୋତେ ଏଇଠି କହୁଛନ୍ତି ପମ୍ପ ଚଲେଇବୁ ଯା। କେତେ ଧାଦରା ଦେଖାଯାଉଛି ମୋ ଆମ ପମ୍ପ ଦେଖ। ଚାଲନ୍ତୁ, ଜଗିଦେବା ଆଉ କେତେ ସମୟ ଲାଗୁଛି ସରିବା ପାଇଁ। ଏବେ ଦେଖିପାରୁଥିବେ, ଆମର ପାଇପ୍ ସବୁ ଲୋଡ଼ କରାଯାଉଛି। ଏବେ ସରିଲା।
ବେଜତି।
କି ବେଜତି?
ପାଇପ୍ ଲାଇନ୍ ଭାଇରାଲ ହେଇଯିବି।
ଦେଖାଯିବ। ହଉ, ଆଜି ପାଇଁ ଏତିକି। ଯେ ପାଇପ୍ ଲାଇନ୍ ତ ସବୁ କିଛି ସରିଲାଣି, ଆମର ପାଇପ୍ ଫାଇପ୍ ଲୋଡ଼ କରାଯାଉଛି ଏବେ, ଦେଖିପାରୁଥିବେ। ଏବେ ଆଜି ପାଇଁ ଏତିକି। ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ,